ଆଜି ସାରା ଭାରତବର୍ଷରେ ସମସ୍ତ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ବ୍ୟାଙ୍କ, ବୀମା କର୍ମଚାରୀ, ସ୍ୱାଧୀନ ଫେଡେରେସନମାନେ ଦୁଇଦିନିଆ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଡାକରା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସମସ୍ତ ରାଜ୍ୟରେ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଆଜି ସକାଳ 6 ଘଣ୍ଟିକା ଠାରୁ ରେଳବାଇ ଓ 16 ନମ୍ବର ଜାତୀୟ ରାଜପଥ, ଦୋକାନ ବଜାର ସବୁ ବନ୍ଦ କରାଯାଇଥିଲା। ସହର ତମାମ ପିକେଟିଂ କରାଯାଇଛି। ଏନେଇ ଭଦ୍ରକ, ପାରାଦୀପ ଏବଂ ରାଜ୍ୟର ଅନ୍ୟାନ୍ୟ ଜାଗାମାନଙ୍କରେ ପୁରା ଶୂନଶାନ ହୋଇଯାଇଥିଲା। 16 ନମ୍ବର ଜାତୀୟ ରାଜପଥରେ ଗାଡ଼ିଗୁଡ଼ିକ ସବୁ ଅଟକି ଯାଇଛି। ଦୂରଦୂରାନ୍ତରୁ ମାଲବୋହି ଟ୍ରକ୍, ଯାତ୍ରୀବାହୀ ବସ୍ ସହ ଛୋଟମୋଟ ସମସ୍ତ ଯାନବାହନ ଗୁଡ଼ିକ ପ୍ରବଳ ଖରାରେ ଦୀର୍ଘ ସମୟ ଧରି ଅଟକ ରହିଥିଲା।
ନା, ଆମେ ଯେଉଁ ବନ୍ଦ ଡାକରା ଦେଇଛୁ, ଏଇଟା ସେଣ୍ଟର ଟ୍ରେଡ୍ ୟୁନିୟନ 10ଟି ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ବ୍ୟାଙ୍କ, ବୀମା, ସରକାରୀ କର୍ମଚାରୀ ଫେଡେରେସନ ସବୁ ମିଳିତ ଭାବରେ ଡାକରା ଦେଇଛୁ। ଏଥିପାଇଁ ଯେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଏବଂ ଆମର ଓଡ଼ିଶାରେ ବିଜେଡି ସରକାର ଉଭୟ ମାନେ ସଲାଖୁସିରେ ସବୁ ରାଷ୍ଟ୍ରୀୟ ଉଦ୍ୟୋଗ ଯେଉଁଟାକୁ ରେଳ, ଡାକ, ବ୍ୟାଙ୍କ, ବୀମା ଯେତେ ସବୁ ରାଷ୍ଟ୍ରୀୟ ଉଦ୍ୟୋଗ ଥିଲା ସବୁ ଘରୋଇକରଣ କରାହେଉଛି। ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ନ କରି ଠିକା ନିଯୁକ୍ତି ଦିଆଯାଉଛି ଏବଂ ସମାନ କାମକୁ ସମାନ ମଜୁରୀ ଦିଆଯାଉନାହିଁ ଏବଂ ଏମ୍ଏଫ୍ସି ଯେଉଁ ଚାଷୀମାନଙ୍କର ଗ୍ୟାରେଣ୍ଟି ଦେବା କଥା ତାକୁ ଦିଆଯାଇନାହିଁ। ଏଭଳି 12ଟି ଦାବିରେ ଆମେ ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, 48 ଘଣ୍ଟିଆ, 28 ଆଉ 29 2 ଦିନ ଧରିକି ବନ୍ଦ କରାଯାଉଛି। ଆମେ ସରକାରଙ୍କୁ ପାଖରେ ଦାବି କରୁଛୁ ଯେ ସରକାର ଏ ରାଷ୍ଟ୍ରୀୟ ଉଦ୍ୟୋଗ ଘରୋଇକରଣରୁ କ୍ଷାନ୍ତ ରୁହନ୍ତୁ ଏବଂ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଯେଉଁମାନେ ବେକାରୀମାନଙ୍କ ପାଇଁ କର୍ମସଂସ୍ଥାନ ସୃଷ୍ଟି କରାଯାଉ ଏବଂ ଆଶା, ଅଙ୍ଗନବାଡ଼ି, ପାଚିକା, ସହାୟିକାମାନଙ୍କୁ କର୍ମଚାରୀର ମାନ୍ୟତା ଦିଆଯାଉ, ବର୍ଷକୁ ମାସକୁ ସର୍ବନିମ୍ନ 26,000 ଟଙ୍କା ଦରମା ରଖାଯାଉ। ଏହିସବୁ 12 ଦଫା ଦାବିରେ ଏ ଆନ୍ଦୋଳନ ଚାଲିଛି। ଆଗାମୀ ଦିନରେ ଆହୁରି ଚାଲିବ। ଏ ବନ୍ଦ ଏଇଥିପାଇଁ ଡାକରା ଦିଆହେଇଛି।
ଏଇଥିପାଇଁ ଆଜି ଧର୍ମଘଟ ହେଇଛି ବା ଷ୍ଟ୍ରାଇକ୍ ହେଇଛି। ଅଲ୍ ଇଣ୍ଡିଆ ଯେଉଁ 5ଟି ଫେଡେରେସନ୍ ଆଜି ଡାକରା ଦେଇଛି, ଆଜି ଯେଉଁ ଦରଦାମ ବୃଦ୍ଧି ବର୍ତ୍ତମାନ ରାଜ୍ୟରେ ଚାଲିଛି, ପ୍ରତ୍ୟେକ ତେଲଠୁ ଧରିକି ପନିପରିବା, ରାସନ ଜିନିଷ ସବୁ ପ୍ରକାର ଦରଦାମ ହୋଇଛି। ସର୍ବନିମ୍ନ ଆଜି ୱାର୍କରମାନେ 22,000ରୁ କମ୍ ଦରମା ହେଲେ ଚଳିପାରୁନାହାନ୍ତି। ପୁରା ସ୍ୱଳ୍ପ ଦରମା ସେମାନେ ପାଉଛନ୍ତି। ୟା ପାଇଁ ଆମେ 10-12ଟି ଦାବି ଦେଇଛୁ ଫେଡେରେସନ୍ ତରଫରୁ। ଯଦି ୟାର ସମାଧାନ ଯଥାଶୀଘ୍ର ନ ହୁଏ, ଆଗାମୀ 5 ତାରିଖରେ ଯେଉଁ ଷ୍ଟ୍ରାଇକ୍ ଡାକରା ଦିଆହେଇଛି ସେଇଟା ଜୋରଦାର ହେବ। ତେଣୁ ମୋ କହିବା କଥା, ଆଜି ଯେଉଁ କଣ୍ଟ୍ରାକ୍ଟର ୱାର୍କର 20-25 ବର୍ଷ ଧରି କାମ କରୁଛନ୍ତି, ଏଠି କଣ୍ଟ୍ରାକ୍ଟର ଆବୋଲିସନ୍ ହେଇଥିଲେ ମଧ୍ୟ ତାକୁ ଜବରଦସ୍ତ ପାରାଦ୍ୱୀପ ପୋର୍ଟ ବର୍ତ୍ତମାନ କଣ୍ଟ୍ରାକ୍ଟର ଲଗେଇ ସେଠି କାମ କରିବା ପାଇଁ ତାଙ୍କୁ ନିର୍ଯାତିତ କରୁଛି। ତେଣୁ ତା ପାଇଁ ଦୃଢ଼ ପ୍ରତିବାଦ ଚାଲିଛି। ଯଦି ୟାର ସୁସମାଧାନ ଏ ଯେଉଁ 5ଟି ଫେଡେରେସନ୍ ଡାକରା ଦେଇଛି ୟା ଭିତରେ ଯଦି ନ ହୁଏ, ତାହେଲେ ଆଗାମୀ 5 ତାରିଖରେ ପୁରା ସିରିୟସଲି ଆମେ ଷ୍ଟ୍ରାଇକ୍ ଏବଂ ଧର୍ମଘଟ କରିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଆଜି କେତେ ଦୂର ଆପଣ ଦେଖୁଛନ୍ତି, କେତେ ଦୂର ଷ୍ଟ୍ରାଇକ୍ ଆପଣ ସଫଳ ହେଇଛି? କେତେ?
ଆଜି ପୁରା ସଫଳ ହେଇଛି। ବର୍ତ୍ତମାନ କାମ ବନ୍ଦ ଅଛି, ପାରାଦ୍ୱୀପ ପୋର୍ଟ ବନ୍ଦ ଅଛି। ଆହୁରି ମଧ୍ୟ ଯେଉଁ 2 ଦିନ ଆମର ଡାକରା ଦିଆହେଇଛି ସଫଳ ହେବ ଆମେ ବିଶ୍ୱାସ କରୁଛୁ। ନାଇଁ ଯଦି ଫଇସଲା ସେପଟେ ହେଲା, ସେଣ୍ଟରରେ ଯଦି ଫଇସଲା ହେଇଗଲା, ଆମ ପାଖକୁ ଅର୍ଡ଼ର ଆସିଲା, ତାହେଲେ ଆମେ ୱିଡ୍ର କରିବୁ, ନଚେତ ନାହିଁ। ଏ 2 ଦିନ ଯାକ ପୁରା ଏମିତି ଷ୍ଟ୍ରିକ୍ଟ ଭାବରେ ପାରାଦ୍ୱୀପ ପୋର୍ଟ ବନ୍ଦ ରହିବ, ଅଚଳ ରହିବ।
2 ଦିନର ଧର୍ମଘଟ ଆଜି ପ୍ରଥମ ଦିନ ଥିଲା। ଶାନ୍ତି ଶୃଙ୍ଖଳାର ସହ ଧର୍ମଘଟ ପରିସମାପ୍ତି ହୋଇଥିଲା। ଭଦ୍ରକରୁ ସାଧନ କୁମାର ଧର, ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।
ସିସିଟିୟୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 28, 29, 48 ଘଣ୍ଟିଆ 2 ଦିନିଆ ଭାରତ ବନ୍ଦକୁ ସଫଳ କର, ସଫଳ କର, ସଫଳ କର। 2 ଦିନିଆ ଭାରତ ବନ୍ଦକୁ ସଫଳ କର, ସଫଳ କର, ସଫଳ କର। ଏକ ବିକ୍ରିକାରୀ ମୋଦି, ହତ୍ୟାକାରୀ ମୋଦି ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼। କୃଷକ ହତ୍ୟାକାରୀ ମୋଦି ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାରିଟା ଶ୍ରମ କୋଡ କାହା ସ୍ୱାର୍ଥରେ ମୋଦି ଜବାବ ଦେ।